କ'ଣ କି, ସ୍ୱଭାବରେ ମୁଁ ଟିକେ ଲାଜୁଆ।
ମୁଁ କିନ୍ତୁ ଲାଜ କ'ଣ ଜାଣିନି।
ତାହେଲେ ମୁଣ୍ଡରେ ଓଢ଼ଣା ଦେଇଛ ଯେ?
କେବଳ ଟ୍ରାଡିସନକୁ ସମ୍ମାନ ଦଉଛି।
ଆରେ ବାহ, ସ୍ପଷ୍ଟ ଭାବରେ କହିପାରୁଛ। ମତେ ଏମିତି ସ୍ପଷ୍ଟବାଦ ହିଁ ପସନ୍ଦ। କ'ଣ, ଲାଇଟ୍ ଅଫ୍ କରିବି?
ହଁ, ତମେ ଲାଇଟ୍ ଅଫ୍ କରିବ ଆଉ ତାପରେ ମୋ ମଥାରୁ ଓଢ଼ଣା ଖୋଲିଦେବ, ଆଉ ତାପରେ ମୁଁ କହିବି ଯେ ମତେ ଭାରି ଲାଜ ଲାଗୁଛି।
ନାଇଁ ନାଇଁ ନାଇଁ, ସେମିତି ଓଡ଼ିଆ ଯାତ୍ରା ଷ୍ଟାଇଲରେ କିଛି ହବନି।
ସେମିତି କିଛି ଯାତ୍ରା ଷ୍ଟାଇଲ ହବ ବୋଲି ତ ମୁଁ ଚାହେଁ। ତାପରେ ତମେ ମୋ ପାଖକୁ ଆସିବ, ମୁଁ ନ ଚାହିଁଲେ ବି ତମେ ମତେ ଧରି ନେବ।
ମୁଁ ତମକୁ ଧରି ନେଲି, ତାପରେ ତମେ କ'ଣ କରିବ?
ତମ ଛାତିରେ ମଥା ଗୁଞ୍ଜି ଦେବି।
କି ଶାନ୍ତି! ଅନେକ ଦିନର ଅପେକ୍ଷା ଏଇଟା।
ଆଉ ତମ ଗାଲରେ?
ଗାଲରେ? ହୁଁ।
ଶକ୍ତ ବଡ଼ ଚାପୁଡ଼ା ମାରିବି। ରେଡି ହେଇଯା ଡକ୍ଟର କେତନ, ଏଣିକି ସବୁ ରାତିରେ ତୋର ସେ ଗାଲରେ ଶ୍ରୀଲଙ୍କାର ମାନଚିତ୍ର ଆଙ୍କିଦେବି। ନା ତୁ ସହିପାରିବୁ, ନା କାହାକୁ କହିପାରିବୁ।
ଚୁଟକି, ତୁ?
ଚୁଟକି ନୁହଁ, ଚୁଟକି ନୁହଁ, ଚୁଟକି ନୁହଁ, ଚୁଟକିର ଛାଇ ମୁଁ, ଛାଇ। ପ୍ରତିଶୋଧ ନେବା ପାଇଁ ପାଗଳ ହେଇ ଉଠିଥିବା ତା ପ୍ରେତାତ୍ମା କହିପାରିବ।
ମୁଁ କିଛି ବୁଝିପାରୁନି, ବୁଝିପାରୁନି ମୁଁ କିଛି।
ମାତ୍ର 3 ଲକ୍ଷ ଟଙ୍କା ପାଇଁ ଗୋଟେ ଝିଅର ଜୀବନ ନେଇ ଯାଇଥିଲ, ମନେ ଅଛି? ମନେ ଅଛି ସେ କଥା?
ନାଇଁ ନାଇଁ, ମୁଁ କାହା ଜୀବନ ନେଇନି, ଜୀବନ ନେଇନି ମୁଁ କାହାରି।
ଯାହାର ଜୀବନ ନେଲ, ଶେଷକୁ ଜମିବାଡ଼ି ବିକ୍ରି କରି ତା ବାପା 3 ଲକ୍ଷ ଟଙ୍କା ଧରି ତମ ପାଖକୁ ଧାଇଁ ଆସିଥିଲା। କଣ କଲ? କଣ କଲ ତମେ ମାନେ? ତା ଡେଡ୍ ବଡିଟାକୁ ତମେ ଅଟକେଇ ଦେଲ। 4 ଲକ୍ଷ ଟଙ୍କା ଦାବି କଲ, 4 ଲକ୍ଷ ଟଙ୍କା। ଶେଷରେ ସେ ଲୋକଟା ତା ଝିଅର ଡେଡ୍ ବଡିଟାକୁ ବି ଘରକୁ ଆଣି ପାରିଲାନି।
ମାନେ ତମେ ଚୁଟକିର କଥା କହୁଛ?
ହଁ, ଚୁଟକିର କଥା।
ବିଶ୍ୱାସ କର, କିଛି କରିନି, କିଛି କରିନି ମୁଁ।
ସବୁ ତମେ ହିଁ କରିଛ। ମୁଁ ଘରେ ପହଞ୍ଚିଲା ବେଳକୁ ମୋ ଭଉଣୀ ମରିବାର 4 ଦିନ ହେଇସାରିଥିଲା। ମୋ ଭଉଣୀର ଶବଟା ତମ ହସ୍ପିଟାଲ କୋର୍ଟ ରୁମର ସଢ଼ି ସଢ଼ି ତା ଶବର ଦୁର୍ଗନ୍ଧ ଏ ସାରା ଅଞ୍ଚଳକୁ ବ୍ୟାପି ସାରିଥିଲା। ଆଉ ସେଇଦିନ ମୁଁ ଶପଥ ନେଇଥିଲି, ଯାହା ପାଇଁ ମୋ ବଡ଼ ଭଉଣୀ ମରିଛି, ମୁଁ ତାକୁ କେବେ ଛାଡ଼ିବି ନାହିଁ, କେବେ ଛାଡ଼ିବି ନାହିଁ ମୁଁ।
ତାମାନେ ତମେ?
ଚୁମକି, ଚୁମକି ମୁଁ, ତମ ହସ୍ପିଟାଲ ପଇସା ଅଭାବରୁ ମରିଯାଇଥିବା ଚୁଟକିର ସାନ ଭଉଣୀ। ତମ ହାତର ସିନ୍ଦୁର ମୋ ମଥାରେ ଏବେ ବି ସଜେଇ ହେଇସାରିଛି। ଆଇନର ଅନ୍ଧାର ଫାଇଲ ଭିତରେ ସ୍ତ୍ରୀ ଭାବରେ ତମ ନାଁ ସହିତ ମୋ ନାଁ ଯୋଡ଼ା ହେଇସାରିଛି। ଏବେ ପ୍ରତି ସକାଳ ହବ ମୋ ପାଇଁ ପ୍ରତିଶୋଧର ସକାଳ, ପ୍ରତି ସନ୍ଧ୍ୟା ହବ ମୋ ପାଇଁ ପ୍ରତିଶୋଧର ସନ୍ଧ୍ୟା।
ମୁଁ ତମକୁ ଏତେ ବାଟ ଯିବାକୁ ଦେବିନି ଚୁମକି।
ହାତରେ ମୋବାଇଲ, ଗୋଟାଏ ସୁଇଚ୍ ଚିପିଲେ ଫୋନଟା ସିଧା ଯାଇକି ମହିଳା ଥାନାରେ ଲାଗିବ। ମହିଳା ଥାନାରୁ ମହିଳା କମିଶନ ଯିବା ପାଇଁ ମତେ ବେଶୀ ସମୟ ଲାଗିବନି।
ନାଇଁ ନାଇଁ, ତମେ ସେମିତି କିଛି କରନି, ସେମିତି କିଛି କରନି ଚୁମକି।
ଚାକିରି ଚାଲିଯିବ ଡାକ୍ତର, ଭାଇ ଭଉଣୀ ଦିଟା ସାରା ଜୀବନ ଜେଲରେ ଘୋଡ଼ା ପେଲିବା, ଘୋଡ଼ା।
ମୋ ସହିତ ମୋ ଭଉଣୀକି ଯୋଡ଼ନା କହୁଛି।
କେମିତି କରିବିନି? ତମେ ପରା ମୋ ଦେହର କିରୋସିନ ଢାଳିଦେଲ, ଆଉ ତମ ଭଉଣୀ ମାନେ ମୋ ନଣନ୍ଦ ମୋ ଦେହରେ ଦିଆସିଲ ଲଗେଇଦେଲେ। କଣ ହେଲା, ଏମିତି ଭୀରୁଙ୍କ ଭଳି ହସୁ ହସୁ କାନ୍ଦି ପକେଇଲେ ଯେ?
ସୂତ୍ର, ସୂତ୍ର ପଡ଼ିଗଲା। ସ୍ୱାମୀକି ଫସେଇବାକୁ ଚାହୁଁଥିବା ସବୁ ସ୍ତ୍ରୀଙ୍କର ସେଇ ଗୋଟାଏ ସୂତ୍ର। ମୋ ସ୍ୱାମୀ ମୋ ଦେହର କିରୋସିନି ଢାଳିଲେ ଆଉ ମୋ ନଣନ୍ଦ ମୋ ଦେହରେ ଦିଆସିଲି ମାରିଲେ। 2017 ମସିହାରେ ମହିଳା କମିଶନ ପାଖରେ 647ଟି ଅଭିଯୋଗ, ଆଉ ସେଇ 647ଟି ଅଭିଯୋଗରୁ 520ଟି ଅଭିଯୋଗର ସେଇ ଗୋଟାଏ କଥା, ମୋ ସ୍ୱାମୀ ମୋ ଦେହରେ କିରୋସିନି ଢାଳିଲେ ଆଉ ମୋ ନଣନ୍ଦ ମୋ ଦେହରେ ଦିଆସିଲି ମାରିଲେ। ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ଭାଇ, ଏ ଭାଇ।
Mister.